ନମସ୍କାର ଫ୍ରେଣ୍ଡସ୍, ଆମ ଜିକେ କିଓନୁକେ ଆପଣମାନଙ୍କୁ ସ୍ୱାଗତ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆପଣମାନଙ୍କ ପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଉ ଆନ୍ସର୍ ରହିଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏହି ସବୁ ପ୍ରଶ୍ନର ଉତ୍ତର ଜଣାଅଛି, ତାହେଲେ ଆମେ କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଆମ ଚ୍ୟାନେଲରେ ଆପଣ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ସାବିତ୍ରୀ ବ୍ରତ କେଉଁ ମାସରେ ପଡ଼େ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଆଷାଢ଼ ମାସ, ଅପସନ୍ ବି ଶ୍ରାବଣ ମାସ, ଅପସନ୍ ସି ଜ୍ୟେଷ୍ଠ ମାସ, ଅପସନ୍ ଡି ଭାଦ୍ରବ ମାସ। ଏହି ପ୍ରଶ୍ନର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଜ୍ୟେଷ୍ଠ ମାସ। ସାବିତ୍ରୀ ବ୍ରତ ଜ୍ୟେଷ୍ଠ ମାସରେ ପଡ଼େ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନରେ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ। ସାବିତ୍ରୀ ବ୍ରତ କାହା ପାଇଁ କରାଯାଏ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ଭାଇ, ଅପସନ୍ ବି ବାପା, ଅପସନ୍ ସି ସ୍ୱାମୀ, ଅପସନ୍ ଡି ମାମୁଁ। ଏହି ପ୍ରଶ୍ନର ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ସ୍ୱାମୀ। ସାବିତ୍ରୀ ବ୍ରତ ସ୍ୱାମୀଙ୍କ ପାଇଁ କରାଯାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାବିତ୍ରୀ ମାତାଙ୍କର ନାମ କ'ଣ? ଅପସନ୍ ଅଛି। Option A Ahalya, option B Yashoda, option C Kaushalya, option D Sumitra. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି କୌଶଲ୍ୟା। ସାବିତ୍ରୀ ମାତାଙ୍କର ନାମ ହେଉଛି କୌଶଲ୍ୟା। ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାବିତ୍ରୀଙ୍କ ସ୍ୱାମୀଙ୍କର ନାମ କ'ଣ? ଚାରୋଟି ଅପସନ୍ ଅଛି। Option A Gobinda, option B Satyaban, option C Vishwamitra, option D Sudama. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ ଉତ୍ତର ହେବ ତାହା କମେଣ୍ଟରେ ଜଣାନ୍ତୁ। ମୋ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ସତ୍ୟବାନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାବିତ୍ରୀ କେଉଁ ଦେଶର ରାଜକୁମାରୀ ଥିଲେ? ଅପସନ୍ ଏ ଅଯୋଧ୍ୟା ଦେଶ, ଅପସନ୍ ବି ମଦ୍ର ଦେଶ, ଅପସନ୍ ସି ନନ୍ଦ ଦେଶ, ଅପସନ୍ ଡି କଶ୍ୟପ ଦେଶ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ ଉତ୍ତର ହେବ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଏ 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ବି ମଦ୍ର ଦେଶ। ସାବିତ୍ରୀ ମଦ୍ର ଦେଶର ରାଜକୁମାରୀ ଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସତ୍ୟବାନ ମାତାଙ୍କ ନାମ କ'ଣ? ଚାରୋଟି ଅପସନ୍ ରହିଛି। Option A Shakuntala, option B Devaki, option C Malabika, option D Chandrabhanu. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ ଉତ୍ତର ଜାଣିଥିଲେ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଫ୍ରେଣ୍ଡସ୍, ଦେଖିବା ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ମାଳବିକା। ସତ୍ୟବାନ ମାତାଙ୍କ ନାମ ମାଳବିକା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସତ୍ୟବାନଙ୍କ ପିତା କେଉଁ ରାଜ୍ୟର ରାଜା ଥିଲେ? ଏହି ପ୍ରଶ୍ନର ଚାରୋଟି ଅପସନ୍ ରହିଛି। ଅପସନ୍ ଏ କଳିଙ୍ଗ ଦେଶ, ଅପସନ୍ ବି ଦ୍ୱାରକା ଦେଶ, ଅପସନ୍ ସି ଶାଲ ଦେଶ, ଅପସନ୍ ଡି ମଗଧ ଦେଶ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ ଉତ୍ତର ହେବ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ସି ଶାଲ ଦେଶ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ସାବିତ୍ରୀଙ୍କୁ ମହାସତୀ ବୋଲି କିଏ କହିଥିଲେ?
ଚାରୋଟି ଅପସନ୍ ଅଛି। Option A Narada Muni, option B Nandamuni, option C Chandrakanta, option D Damayanti. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ ଉତ୍ତର ହେବ କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ ଉତ୍ତରଟି କ'ଣ ହେବ। ଏହାର ସଠିକ ଉତ୍ତରଟି ହେଲା ଅପସନ୍ ଏ ନାରଦ ମୁନି।
ସାବିତ୍ରୀଙ୍କୁ ମହାସତୀ ବୋଲି ନାରଦ ମୁନି କହିଥିଲେ।
ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାବିତ୍ରୀ ବ୍ରତ କେଉଁ ପକ୍ଷରେ ପଡ଼େ? ଚାରୋଟି ଅପସନ୍ ରହୁଛି। ଅପସନ୍ ଏ ଶୁକ୍ଳପକ୍ଷ, ଅପସନ୍ ବି କୃଷ୍ଣପକ୍ଷ, ଅପସନ୍ ସି ମାସନ୍ତ ପକ୍ଷ, ଅପସନ୍ ଡି ପୂର୍ଣ୍ଣିମା ପକ୍ଷ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୃଷ୍ଣ ପକ୍ଷ। ସାବିତ୍ରୀ ବ୍ରତ କୃଷ୍ଣ ପକ୍ଷରେ ପଡ଼େ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସତ୍ୟବାନଙ୍କ ପିତାଙ୍କ ନାମ କ'ଣ? ଚାରୋଟି ଅପସନ୍ ଅଛି। ଅପସନ୍ ଏ ରାଜା ବିକ୍ରମାଦିତ୍ୟ, ଅପସନ୍ ବି ରାଜା ଦ୍ରୁମୁତ ସେନ, ଅପସନ୍ ସି ରାଜା ରାମମୋହନ, ଅପସନ୍ ଡି ରାଜା ବ୍ରହ୍ମଦତ୍ତ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡର ସମୟ ତ ସରିଯାଇଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ରାଜା ଦ୍ରୁମୁତ ସେନ। ସତ୍ୟବାନଙ୍କ ପିତାଙ୍କ ନାମ ରାଜା ଦ୍ରୁମୁତ ସେନ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ସାବିତ୍ରୀ କାହାକୁ ବର ମାଗିଥିଲେ? ଚାରୋଟି ଅପସନ୍ ଅଛି। Option A Shiva, option B Yama, option C Vishnu, option D Brahma. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହୁଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଆସନ୍ତୁ ଦେଖିବା ଫ୍ରେଣ୍ଡସ୍, ଏହାର ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଯମ। ସାବିତ୍ରୀ ଯମଙ୍କୁ ବର ମାଗିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ସାବିତ୍ରୀଙ୍କ ପିତାଙ୍କ ନାମ କ'ଣ? ଚାରୋଟି ଅପସନ୍ ଅଛି। Option A Ashwapati, option B Ashwatthama, option C Digambar, option D Pitambar. ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ମିଳୁଛି। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅଶ୍ୱପତି। ସାବିତ୍ରୀଙ୍କ ପିତାଙ୍କ ନାମ ଅଶ୍ୱପତି। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି।
ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ।
ସାବିତ୍ରୀ ବ୍ରତ କେଉଁ ତିଥିରେ ପଡ଼ିଥାଏ? ଚାରୋଟି ଅପସନ୍ ଅଛି। Option A Sankranti, option B Purnima, option C Amavasya, option D ମାସନ୍ତ। ଏହି ଚାରୋଟି ଅପସନ୍ ଭିତରୁ କେଉଁଟା ସଠିକ୍ ଉତ୍ତର ହେବ, ତାହା କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଯାଉଛି। 5 ସେକେଣ୍ଡ ସମୟ ଭିତରେ ଉତ୍ତରଟି କମେଣ୍ଟରେ ଦିଅନ୍ତୁ। ଏବେ ଆସନ୍ତୁ ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ହେବ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଅମାବାସ୍ୟା। ସାବିତ୍ରୀ ବ୍ରତ ଅମାବାସ୍ୟା ତିଥିରେ ପଡ଼ିଥାଏ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଗଣେଶ ଭଗବାନ କେଉଁ ଦେବତାଙ୍କ ପୁତ୍ର?
ଚାରୋଟି ଅପସନ୍ ଅଛି। Option A Vishnu, option B Ram, option C Brahma, option D ଏମାନଙ୍କ ମଧ୍ୟରୁ କୌଣସି ନୁହଁ।
ଫ୍ରେଣ୍ଡସ୍, ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ। ଏହି ପ୍ରଶ୍ନର ଉତ୍ତର ଆପଣମାନେ କମେଣ୍ଟରେ ଦିଅନ୍ତୁ। ଦେଖିବା ଏହି ପ୍ରଶ୍ନର ସଠିକ୍ ଉତ୍ତର କେତେ ଜଣ ଦେଉଛନ୍ତି।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।